Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 6ଟାକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ ଏଇଟା କ'ଣ? ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ କ'ଣ ନା, ଯାହାର ବାର୍ଷିକ ଆୟ 4800ରୁ କମ୍ ହେଇଥିବ, ତାକୁ 33 ଭାଗ ଛାଡ଼ କରିଦିଆଯିବ ଋଣରେ। ହେଲା, ତେଣୁ ସେଇଟାକୁ ଆମେ ଲେଖିବା। ହେଲା, ବାର୍ଷିକ ଆୟ 4800ରୁ କମ୍ ଯଦି ହେଇଥାଏ, ତାକୁ କେତେ ଭାଗ ଛାଡ଼ ଦିଆଯିବ? 33 ଭାଗ ଛାଡ଼ କରାଯିବ। ହେଲା, ସେଇଟା କୁହାଯାଏ ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ। ହେଲା, ତାର ଉଦ୍ଦେଶ୍ୟ ହେଉଛି ଏଇଟା। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍, ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ ଓ ଗ୍ରାମ୍ୟ ଶ୍ରମିକ ନିଯୁକ୍ତି ସୃଷ୍ଟି। ଏଇଟା କ'ଣ ନା, ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଦୈନିକ ଯେଉଁ କର୍ମ ଯୋଗାଣ ବ୍ୟବସ୍ଥାରେ ଯେଉଁ କରାଯାଏ, ସେଇଟାକୁ କୁହାଯାଏ କ'ଣ? ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ ଶ୍ରମିକ। ହେଲା, ତେଣୁ ସେଇଟା କହିଲା ଶ୍ରମିକମାନଙ୍କ ପାଇଁ ଦୈନିକ କର୍ମ ଯୋଗାଣ ବ୍ୟବସ୍ଥା। ହେଲା, ଶ୍ରମିକମାନଙ୍କ ପାଇଁ ଦୈନିକ, ହେଲା, କର୍ମ ଯୋଗାଣ ବ୍ୟବସ୍ଥା। ହେଲା, ଯୋଗାଣ ବ୍ୟବସ୍ଥା। ତା ମାନେ ତାକୁ ଦିନ ରାତି କ'ଣ କରାଯିବ? ପ୍ରତ୍ୟେକ ଦିନ କ'ଣ କରାଯିବ? ତାକୁ କର୍ମ ଦିଆଯିବ। ହେଲା, ପ୍ରତ୍ୟେକ ଦିନ ତାକୁ ସେ ଯେମିତି ବସି ନ ରହିବେ, ତା ପାଇଁ ତାକୁ ଶ୍ରମିକମାନଙ୍କ ପାଇଁ ପ୍ରତ୍ୟେକ ଦିନ ଦୈନିକ କର୍ମ ଯୋଗାଣ ବ୍ୟବସ୍ଥାଟା କରାଯିବ ଆଉ। ହେଲା, ପ୍ରଧାନମନ୍ତ୍ରୀଙ୍କ, ତାପରେ ଦେଖ 3 ନମ୍ବର, ପ୍ରଧାନମନ୍ତ୍ରୀଙ୍କ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ। ଏଇଟା କ'ଣ? ପ୍ରଧାନମନ୍ତ୍ରୀ ଗୋଟେ ଯାଇଥିଲା ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅର୍ଥ ଯୋଗାଣ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ସେଇଟା କ'ଣ ନା, ଯାହାର ବାର୍ଷିକ ଆୟଟା କେତେରୁ କମ୍ ହେଇ, କେତେରୁ କେତେ ହେଇଥିବା ଦରକାର? ସେଇ 4800ରୁ କେତେ ହେଇଥିବ? 6000 ଭିତରେ ହେଇଥିବ। ଏତିକି ଟଙ୍କା ଯଦି ହେଇଥାଏ, ତାକୁ କ'ଣ କରାଯିବ? କୃଷି ଋଣ ଯୋଗାଇ ଦିଆଯିବ। ହେଲା, କୃଷି ଋଣ ଦିଆଯାଏ। ହେଲା, ଦିଆଯାଏ। ହେଲା, ଯୋଗାଇ ଦିଆଯିବ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ ଦେଇଛି? ପଞ୍ଚାୟତ ସମିତିର ଆୟ। ପଞ୍ଚାୟତ ସମିତିର ଆୟ କେଉଁଠୁ ହୋଇଥାଏ ନା, ପଞ୍ଚାୟତ ସମିତିର ଆୟ ତାର ନିଜସ୍ୱ ଆୟ ନଥାଏ, ନିଜସ୍ୱ ଆୟ ନଥାଏ। ତେଣୁ କାହା ପାଖରୁ ଆଣେ? ନିହାତି ହଁ, ସରକାରଙ୍କ ପାଖରୁ ମିଳେ। ୟେସ୍, ସରକାରଙ୍କ ଠାରୁ ମିଳେ। ହେଲା, ତାପରେ ଦେଖ 5 ନମ୍ବର, ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତରଟିର ନାମ କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ନାଁ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ। ହେଲା, ପ୍ରତି ଜିଲ୍ଲାରେ ଏହାର ବ୍ୟବସ୍ଥା ଅଛି। ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ହେଲା, ତାପରେ ଦେଖନ୍ତୁ 6 ନମ୍ବର, ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ ଡେସ୍ କୁହନ୍ତି। ତାଙ୍କୁ କ'ଣ କୁହନ୍ତି? ହଁ, ଏଇଟା ହେଲା ଜିଲ୍ଲା ପରିଷଦ ସଭ୍ୟ। ହେଲା, ଜିଲ୍ଲା ପରିଷଦ ସଭ୍ୟ କହନ୍ତି। ହେଲା, ତାପରେ ଦେଖ, ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଡେସ୍ ଆଉ ଜଣକୁ ଡେସ୍, ହେଲା, ବାଛନ୍ତି। ଜଣକୁ ଅଧ୍ୟକ୍ଷ, ଆମେ ଯେମିତି ପଞ୍ଚାୟତ ସମିତିରେ ପଢ଼ିଥିଲେ ଅଧ୍ୟକ୍ଷ, ହେଲା, ଆଉ ଜଣକୁ ଉପାଧ୍ୟକ୍ଷ, ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍। ହେଲା, ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ରୂପେ। ତାପରେ ଦେଖନ୍ତୁ, ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ଆଦିବାସୀ, ହରିଜନ, ମହିଳା ସଭ୍ୟ ନିର୍ବାଚିତ ହୁଅନ୍ତି। ପଞ୍ଚାୟତ ସମିତିରେ ମଧ୍ୟ ସେଇ କ'ଣ ହେଉଛି, ଆଦିବାସୀ, ହରିଜନ, ମହିଳା ସଭ୍ୟମାନେ କ'ଣ ନିର୍ବାଚିତ ହୁଅନ୍ତି। ହେଲା, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ସେଇ 5 ବର୍ଷ। ହେଲା, ତାପରେ ଦେଖ, ଜିଲ୍ଲା ପରିଷଦର ଅନ୍ୟ ସଭ୍ୟମାନେ, ଜିଲ୍ଲା ପରିଷଦର ଅନ୍ୟ ସଭ୍ୟମାନେ କ'ଣ କ'ଣ ନା, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ହେଲା, ବିଧାନସଭା, ଲୋକସଭା ସଦସ୍ୟ, ଲୋକସଭାର କ'ଣ କିମ୍ବା ରାଜ୍ୟସଭା ହେଲା, ରାଜ୍ୟସଭାର କ'ଣ ଥାନ୍ତି? ସଦସ୍ୟ ବୃନ୍ଦ, ସଦସ୍ୟ ବୃନ୍ଦ ହେଲା। ଏଇମାନେ ଅନ୍ୟ ସଭ୍ୟମାନେ, ଜିଲ୍ଲା ପରିଷଦ ଅନ୍ୟ ସଭ୍ୟମାନଙ୍କୁ ମୁଁ କହୁଛି। ସେମାନେ ଆଉ କ'ଣ ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ସଂସ୍ଥାର ଅଧ୍ୟକ୍ଷ ହେଲା। ଆଉ କ'ଣ? ସମବାୟ ବ୍ୟାଙ୍କର ସଭାପତି, ବ୍ୟାଙ୍କର ସଭାପତି ହେଲା। ଆଉ କ'ଣ ଲାଷ୍ଟ? ଜିଲ୍ଲା ପରିଷଦର ନା ଜିଲ୍ଲାର ଉଚ୍ଚ ପଦସ୍ଥ କର୍ମଚାରୀ ଓ ସଦସ୍ୟ ବୃନ୍ଦ ହେଲା, ସଦସ୍ୟ ବୃନ୍ଦ। ଏଇମାନେ ହେଲେ କ'ଣ? ଜିଲ୍ଲା ପରିଷଦର ଅନ୍ୟ ସବୁ ସଦସ୍ୟ ହେଲା। ତାପରେ ଦେଖନ୍ତୁ ଜିଲ୍ଲା ପରିଷଦର କାର୍ଯ୍ୟ। ଜିଲ୍ଲା ପରିଷଦର କି କି ସବୁ କାର୍ଯ୍ୟ ରହିଛି, ସେଗୁଡ଼ାକୁ ମଧ୍ୟ ଆମେ ଜାଣିବା। ଜିଲ୍ଲା ସ୍ତରରେ କ'ଣ? ଜିଲ୍ଲା ଯୋଜନା ପ୍ରସ୍ତୁତି। ଜିଲ୍ଲା ସ୍ତରରେ ଯେଉଁ ଯୋଜନା ଆସେ, ସେ ଯୋଜନା କ'ଣ କରିବ? ପ୍ରସ୍ତୁତ କରିବ। ଆଉ କ'ଣ? ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ ଯେଉଁ ଅନୁଦାନ ଗୁଡ଼ାକ ଆସେ ହେଲା, ଗ୍ରାମ ପଞ୍ଚାୟତର ଅନୁଦାନକୁ, ଅନୁଦାନ ପଞ୍ଚାୟତକୁ ଅନୁଦାନ କ'ଣ କରେ? ପ୍ରଦାନ କରେ ହେଲା, ପ୍ରଦାନ। ଆଉ କ'ଣ କରେ? ଜିଲ୍ଲାରେ ଥିବା ଶିକ୍ଷାନୁଷ୍ଠାନକୁ ସେ କ'ଣ କରେ? ପାଠାଗାର, ଜନମଙ୍ଗଳ, ସ୍ୱାସ୍ଥ୍ୟ ଯାହାକୁ ସବୁ ସାହାଯ୍ୟ ସୁଯୋଗ କରେ ହେଲା। ଜିଲ୍ଲାରେ ଥିବା ଯେଉଁ କ'ଣ ଶିକ୍ଷାନୁଷ୍ଠାନମାନଙ୍କୁ, ଶିକ୍ଷାନୁଷ୍ଠାନ ହେଲା, ପାଠାଗାର, ଜନମଙ୍ଗଳ ସଂସ୍ଥାକୁ କ'ଣ କରେ? ସାହାଯ୍ୟ ମଞ୍ଜୁର କରେ, ସାହାଯ୍ୟ ମଞ୍ଜୁର କରେ ହେଲା। ଆହୁରି ମଧ୍ୟ ରହିଛି କୃଷି, ଶିଳ୍ପ, ସାମାଜିକ ବନୀକରଣ ଯେଉଁ ହେଉଛି ତାକୁ ମଧ୍ୟ ସାହାଯ୍ୟ କରେ। ପଶୁପାଳନ ଯେଉଁ ହେଉଛି ତାଙ୍କୁ ମଧ୍ୟ ସେ କ'ଣ କରେ? ତାର ଉନ୍ନତି ପାଇଁ କେମିତି କ'ଣ କରାଯିବ, ତାଙ୍କୁ ମଧ୍ୟ ସେ ସାହାଯ୍ୟ କରେ। ସମବାୟ, ଗ୍ରାମ୍ୟ ବିଦ୍ୟୁତକରଣ, କ୍ଷୁଦ୍ର ଜଳ ଯୋଜନା ମୋଚନ ଯେତିକି ସବୁ ହେଉଛି ହେଲା, ସେଗୁଡ଼ାକ ମଧ୍ୟ ସେ କ'ଣ କରେ? ସାହାଯ୍ୟ କରେ। କିମ୍ବା ପ୍ରୌଢ଼ ଶିକ୍ଷାର ଯେଉଁ ଉନ୍ନତି ପାଇଁ ହେଲା, ତାକୁ ମଧ୍ୟ ସାହାଯ୍ୟ କରେ। କିମ୍ବା ପ୍ରାଥମିକ ମାଧ୍ୟମିକ ଯେଉଁ ଶିକ୍ଷା ହେଉଛି, ତାକୁ ମଧ୍ୟ କିଛି ସାହାଯ୍ୟ ମଞ୍ଜୁର କରେ ହେଲା। ତାପରେ ଦେଖନ୍ତୁ ଜିଲ୍ଲା ପରିଷଦର ଆୟ। ଜିଲ୍ଲା ପରିଷଦର ଆୟ କେଉଁଠୁ ଆସେ? ଠିକ୍ ସେଇଭଳିଆ ନିଜସ୍ୱ ଆୟ ନଥାଏ, ସରକାରଙ୍କଠୁ ଆୟ ଆଣେ ହେଲା, ସରକାରଠୁ ଆୟ ଆଣେ। ନିଜସ୍ୱ ଆୟ କୋଉଗୁଡ଼ା? ନିହାତି ସେଇ ଯେଉଁ ଘର ଦୋକାନ ଯେଉଁ ଭଡ଼ା କରି ରହିଥାନ୍ତି, ଦୋକାନ ଘରରୁ ଭଡ଼ା ସୂତ୍ରରେ ଯେଉଁ ରହିଥାନ୍ତି, ଭଡ଼ା ସୂତ୍ରରେ ଯେଉଁମାନେ ରୁହନ୍ତି, ସେମାନଙ୍କଠୁ ସେ କ'ଣ କରେ? ଆୟ କରେ। ଏଇଟା ନିଜସ୍ୱ ଆୟ ହେଲା ଜିଲ୍ଲାରେ, ଆଉ କିନ୍ତୁ ସେ ଆୟଟା ଆଣେ ସରକାରଙ୍କଠୁ ହେଲା। ତାପରେ ଦେଖ 10 ନମ୍ବର, ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମ ଓଡ଼ିଶାରେ କେଉଁ ସହରରେ ଗଢ଼ି ଉଠିଛି? ସହରାଞ୍ଚଳର ଶାସନ ପାଇଁ ଆମର କେଉଁଠି ସହରାଞ୍ଚଳ କେଉଁଠି ଅଛି? ୟେସ୍, ଭୁବନେଶ୍ୱର, BBSR। ଆଉ କେଉଁଠି? ବ୍ରହ୍ମପୁର, ବ୍ରହ୍ମପୁର ହେଲା, ସମ୍ବଲପୁର, ସମ୍ବଲପୁର, ରାଉରକେଲା, ରାଉରକେଲା ହେଲା। ଏସବୁ ସହରରେ କ'ଣ ଗଢ଼ି ଉଠିଛି? ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଢ଼ି ଉଠିଛି। ସହରାଞ୍ଚଳରେ ପ୍ରତିଷ୍ଠିତ ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ା କ'ଣ? ଏଗୁଡ଼ା ଗଲା ସହର। ସେ ସଂସ୍ଥା ଗୁଡ଼ା ନାଁ କ'ଣ? ମହାନଗର ନିଗମ, ମହାନଗର ନିଗମ ଯେଉଁଟା କୁହନ୍ତି ମ୍ୟୁନିସିପାଲ କର୍ପୋରେସନ ହେଲା, ପୌରପାଳିକା, ପୌରପାଳିକା, ମ୍ୟୁନିସିପାଲିଟିଜ ହେଲା। ଆଉ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଯେଉଁଟା କୁହନ୍ତି NAC area ହେଲା, ବିଜ୍ଞାପିତ ମୁଁ ପୂର୍ବରୁ ବି କହିଛି, ହେଲା। NAC area ଯେଉଁଟା ବିଜ୍ଞାପିତ ଅଞ୍ଚଳ ପରିଷଦ, ହେଲା। NAC area, NAC, notified area council. ତାପରେ ଦେଖ ମହାନଗର ନିଗମ। ମହାନଗର ନିଗମଟା କ'ଣ କ'ଣ, କେଉଁ କେଉଁ ଇଏରେ ମହାନଗର ନିଗମ? ଯଦି ଭାରତରେ କୁହାଯିବ, ଦିଲ୍ଲୀରେ ଅଛି, କୋଲକାତାରେ ଅଛି, ଭାରତରେ କୋଲକାତା। ଓଡ଼ିଶାରେ ଯଦି କୁହାଯିବ କେଉଁଠି ଅଛି? କହିଗଲି, କଟକ, ଭୁବନେଶ୍ୱର, BBSR, ହେଲା। ସର୍ଟକଟ୍ରେ ଲେଖିଦେଉଛି। ତାପରେ ଦେଖ ଲୋକ ସଂଖ୍ୟା। ଲୋକ ସଂଖ୍ୟା କେତେରୁ ଅଧିକ ହେବା ଦରକାର ମହାନଗର ନିଗମରେ? ମହାନଗର ନିଗମରେ କେତେରୁ? 10 ଲକ୍ଷରୁ ଅଧିକ, ହେଲା, 10 ଲକ୍ଷରୁ ଅଧିକ। ଏଇଗୁଡ଼ା ସବୁ ମୁଁ କହିସାରିଛି। ଏତେ ପ୍ରଥମରୁ ଯେଉଁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ସବୁ ଟିକି ନେଇକି ଯେଉଁଟା ଥିଲା, ସେଇ ଅଧ୍ୟାୟରେ ମୁଁ ସବୁ କିଛି କହିସାରିଛି। ଯଦି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ସର୍ଚ୍ଚ କରନ୍ତୁ ତ ଦେଖିପାରିବେ, ହେଲା। ଏଇଟା ପୁରା ଡିଟେଲ୍ସ ମୁଁ ପୁରା ଲେଖିଛି ଯେ ମହାନଗର ନିଗମର କେତେ ଲକ୍ଷର, କେତେରୁ କେତେ, ଲୋକ ସଂଖ୍ୟା କେତେ ହେଲା, ପୌରପାଳିକାରେ କେତେ, NAC ଏରିଆରେ କେତେ, ଗ୍ରାମ ପଞ୍ଚାୟତରେ କେତେ, ହେଲା। ତାପରେ ଦେଖନ୍ତୁ 11 ନମ୍ବର, ନଗରକୁ ବିଭିନ୍ନ ୱାର୍ଡ଼ରେ ଭାଗ କରାଯାଇ ଜଣେ ଲେଖାଏଁ ପ୍ରତିନିଧି ୱାର୍ଡ଼ରୁ ନିଗମ ପରିଷଦକୁ ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ଡେସ୍ କୁହାଯାଏ। ଏମାନଙ୍କୁ କୁହାଯାଏ କ'ଣ? କର୍ପୋରେଟର, ହେଲା। କର୍ପୋରେଟର, କର୍ପୋରେଟର, ହେଲା। କର୍ପୋରେଟର କାହାକୁ କୁହାଯାଏ? ନଗରକୁ ଯେଉଁ ୱାର୍ଡ଼ରେ ବିଭକ୍ତ କରାଯାଇକି ଜଣେ ଲେଖାଏଁ ପ୍ରତିନିଧି କ'ଣ ନଗର ପରିଷଦକୁ ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କ'ଣ କୁହାଯାଏ? କର୍ପୋରେଟର। ଏମାନଙ୍କର ବି କ'ଣ ଆଦିବାସୀ, ମହିଳା, ହରିଜନଙ୍କ ପାଇଁ ତାଙ୍କର କ'ଣ ହେଇକି ଥାଏ? ସ୍ଥାନ ସଂରକ୍ଷିତ ହେଇକି ଥାଏ। ସେମାନେ ଯଦି ଲଢ଼ିବା ପାଇଁ ଚାହିଁବେ, ତାଙ୍କ ପାଇଁ ପୁରା ସିଟ୍ ରିଜର୍ଭ। ତାପରେ ଦେଖ, ନଗର ସରି ନିଗମର ପ୍ରତିନିଧିମାନେ ଜଣକୁ ଡେସ୍ ଆଉ ଜଣକୁ ଡେସ୍ ଭାବେ ନିର୍ବାଚିତ କରନ୍ତି। ଜଣକୁ ମେୟର, ଆଉ ଜଣକୁ ଡେପୁଟି ମେୟର, ଡେପୁଟି ମେୟର, ହେଲା। ସରିଲା। ପୁଣି ନେକ୍ସଟକୁ ଦେଖିବା ଆଉ କିଛି ସେ ମେୟର ଡେପୁଟି ମେୟରକୁ ନେଇକି ଆଉ କିଛି କ୍ୱେଶ୍ଚନ୍ ଦେଖିବା। ଜୟ ଜଗନ୍ନାଥ।